କ'ଣ ଯେ?
ଖାଅ। ଖା।
ମୁଁ କେମିତି ଖାଇବି ଦେଖ।
ଏଇଟା ହଉଛି ଚ୍ୟାଲେଞ୍ଜ ଗରମ ଗରମ।
ଜୟ ଜଗନ୍ନାଥ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲିଜାର ଅଫିସିଆଲ୍। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ଏମିତି ଭଲରେ ଥାଆନ୍ତୁ। ଆମେ ବି ବହୁତ ଭଲରେ ଅଛୁ। ତ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ। ଆପଣମାନେ ବି ପ୍ରାର୍ଥନା କରନ୍ତୁ, ଆମେ ବି ସବୁବେଳେ ଭଲରେ ରହୁ। ତ ଆଜି ଯେହେତୁ ଗୁରୁବାର, ତ ଆଜି ପୁଣି କ'ଣ ପ୍ରଥମ ଗୁରୁବାର ମାଣବସାର। ତ ଯିବା ବର୍ତ୍ତମାନ ପୂଜା କରିବା। ସବୁଦିନ ପୂଜା ହୁଏ, କିନ୍ତୁ ଗୁରୁବାରଟା ଟିକେ ସ୍ପେଶାଲ ନା ସମସ୍ତଙ୍କ ପାଇଁ। ସବୁବେଳେ ଗୁରୁବାରଟା ସ୍ପେଶିଆଲ ପୂଜା, ମାନେ ସେଟା ଟିକେ ଭଲ ଲାଗେ। ତାପରେ ମଙ୍ଗଳବାର ପୂଜାଟା ବି ବହୁତ ବଢ଼ିଆ ଲାଗେ, ଯେଉଁ ବାହାରେ ପୂଜା କରନ୍ତି। ତାପରେ ଆଜି ମୋର ଟିକେ ଲେଟ୍ ହେଇଗଲା, 9ଟା ହେଇଗଲା। କାଲି ବୁଧବାର ସବୁ ସଫାସଫି କରିଥିଲି, ରୁମ୍ ସଫା କରିଥିଲି ଆଉ ସବୁ ଧୁଆ ଧୁଇ ସବୁ କରିଥିଲି। ପୁଣି ରାତିରେ ଯେହେତୁ ରାଜା ପୁଣି ଫିସ୍ ଆଣିଲେ, ତ ପୁଣି ଆଇଁଷ ଫାଇଁଷ ହେଇଗଲା। ଆଉ ମୋତେ ଯଦି ଆଇଁଷ ଫାଇଁଷ ଟିକେ ସ୍ମେଲ୍ ହେଲେ ମୋତେ ଭଲ ଲାଗେନି ସଫା ନ କଲା ପର୍ଯ୍ୟନ୍ତ। ପୂଜା କରିବା ତ ଜମା ବି ମୁଁ ପୂଜା କରିବିନି ସଫା ନ କଲା ପର୍ଯ୍ୟନ୍ତ। ତ ପୁଣି ସକାଳୁ ଉଠିକି ରୁମ୍ ସଫା କଲି, ତାପରେ କିଚେନ୍ଟା, ଯେଉଁ କିଚେନ୍ ଜାଗାଟା ଆଉଥରେ ଟିକେ ସଫା କଲି। ତାପରେ ଆମ ବାସି ଡ୍ରେସ୍ ହେରା ସବୁ ଥିଲା, ତାକୁ ସବୁ ସଫା କରିକି ପୁରା ରୁମ୍ କ୍ଲିନିଂ କଲି। ତାପରେ ଯାଇକି ଏବେ ଯିବା ପୂଜା କରିବା। ତ ଯିବା ବର୍ତ୍ତମାନ, ବେଶୀ ଆଉ ଲେଟ୍ କରିବାନି, ପୂଜା କରିବା। ଖରା ତ ପ୍ରବଳ ଜୋରେ ଏବେ ହେଲାଣି। ଫୁଲ ପ୍ରଥମେ ଫ୍ରିଜରୁ କାଢ଼ିବା। କ୍ୟାମେରା ଧରିକି ତ ପୂଜା କରିହେବନି। ସରିଲା ପରେ ପରଦାଟା ମୁଁ ସବୁବେଳେ ଟାଣିଦିଏ, ତ ପରଦା ଟାଣି ଦେଇଛି। ଆଉ ଭୋକ ମାନେ ରୋଷେଇ ବି ତ କିଛି ନାହିଁ। ମୁଁ କହିଲି ଆଗ ଛତୁଆ ଟିକେ ଖାଇଦେବା, ତାପରେ ଯାଇକି ଯେଉଁ କଥା। ଅଳତା ଲଗେଇବା। ଠାକୁର ପୂଜା ପୂର୍ବରୁ ଅଳତା ଲଗେଇଥାନ୍ତି ଯେ, କିନ୍ତୁ ବହୁତ ଲେଟ୍ ହେଇଗଲା, ସେଥିପାଇଁ ଲଗେଇଲିନି। ବାପରେ। ସବୁ ପର୍ବପର୍ବାଣୀରେ ମୋର ଅଳତାଟା ହେଉଛି ଫେଭରେଟ୍, ଆଉ ଚୁଡ଼ି। କିଛି ନ ହଉ, ଅଳତା ଆଉ ଚୁଡ଼ି ହେଇଗଲା ରେଡ଼ି।
ସବୁଦିନ ଅଳତା ପାଦରେ ପୁରା ବଢ଼ିଆ ଭାବେ ଲାଗୁଥିବ, କିନ୍ତୁ ମୁଁ ଯେଉଁଦିନ ଭିଡ଼ିଓ କରିଥିବି କି ଯୁଆଡ଼େ ଗୋଟେ ଗଲେ ଅଳତା ଲଗେଇବି, ସେଦିନ ଜମା ଭଲ ଲାଗିବନି। ଖାଲି ଯେମିତି ଗୋଟେ ଜାଗା ଲାଗିକି ଆଉ ଗୋଟେ ଜାଗା ଛାଡ଼ି ଯାଉଛି, ସେଇ ଟାଇପ୍ର ଖାଲି ଲାଗିବ।
ଶୋଇଥିବ ଯେଉଁ ନିଦରୁ କଲ୍ ଆସିବ, ସରି, ପୁରା ନିଘୋଡ଼ ନିଦରେ ଶୋଇଥିବ, ଦ୍ୱିପହରଟା ଗୋଟେ କଲ୍ କରିବା ଟା ଆପଣଙ୍କର ପାର୍ସଲ ଆସୁଛି। କିଏ ଯିବ ତଳକୁ ପୁଣି? ପୁରା ହାଲିଆ ଲାଗୁଛି। ତଳକୁ ଉପରକୁ ଯାଇକି ପୁଣି ଭୂତ ଗାଡ଼ ଯିବ। ଓହୋ। ଭିତରେ କ'ଣ ଅଛି ଆକ୍ଚୁଆଲି ମୁଁ ବି ଜାଣିନି, କାରଣ ମୁଁ ବି ଏଇଟା ଅର୍ଡ଼ର କରିନି। ରାଜା ବି କ'ଣ କରୁଛନ୍ତି, ନିଜେ ଅର୍ଡ଼ର କରୁଛନ୍ତି, ମୋତେ ବି କହୁନାହାନ୍ତି ଯେ ମୁଁ ଅର୍ଡ଼ର କରିଛି, 5 ଦିନ କି 4 ଦିନ ଭିତରେ ଆସିବ ବୋଲି କି ଆଜି ଆସିବ ବୋଲି କହୁନାହାନ୍ତି। ଅର୍ଡ଼ର କରିଦେଇକି ମାନେ ମୋ ନାଁ, ମୋ ନମ୍ବରଟା ଦେଇ ଦେଉଛନ୍ତି। ସିଏ ଡେଲିଭରି ବୟ ମାନେ ଡାଇରେକ୍ଟ ମୋତେ କଲ୍ କରୁଛି ଆଉ "आपका ପାର୍ସଲ आया है, नीचे आ जाओ", ଏଠିକି ଏଠିକି କହୁଛି। ଆଉ ମୁଁ ଭାବୁଛି ମୁଁ ତ ଅର୍ଡ଼ର କରିନି, ତ ଅର୍ଡ଼ର କିଏ କଲା? ମୁଁ ଏଠୁ ରାଜା ରାଜା କୁହନ୍ତି, ଆଉ ମୁଁ ଅର୍ଡ଼ର କରିଥିଲି। ଖୋଲିବା, ଦେଖିବା କ'ଣ ଅଛି, ନହେଲେ ରାଜା ଆସିଲେ ଖୋଲିବେ। ଆଉ କବାଟ ହେଇଥିବ, ପୁଣି ଯିବା ଶୋଇବା। ରାଜା କହିଥିଲେ କି ଆସିବେ, ଖାଇବାକୁ ଆସିବେ, ଆଉ ଆସିଲେନି। ମୁଁ ମୋର ଖାଇକି ଶୋଇପଡ଼ିଥିଲି। ଆଜି କାର୍ତ୍ତିକ ପୂର୍ଣ୍ଣିମା। ରାଜା ବର୍ତ୍ତମାନ ରାନ୍ଧିଛନ୍ତି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଡାଲିରେ ପଡ଼ିବ। ମୁଁ ଡାଲି ଅଲରେଡ଼ି ସିଝେଇ ସାରିଲିଣି, ଆକୁ ପୁଣି କଟା ହେଇକି ଏଥିରେ ପକା ହେବ। ତ ଏବେ ବଘାରି ସାରିଲାଣି ଡାଲି। କେଜାଣି କେମିତି ଲାଗିବ। ମୋତେ ତ ପାଳଙ୍ଗ ଶାଗ ଟୋଟାଲି ଭଲ ଲାଗେନି। ଆଜି ଡାଲିରେ ପକା ହେଇଛି, ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ଆଉ ଏଠି ଫୁଟିଗଲା ପରେ ଆକୁ ବନ୍ଦ କରିଦେବା। ଭଲ ଲାଗିବ ରାଜା?
ହେଲା?
ହଁ।
ଆଉ ସେଥିରେ ପକା।
କ'ଣ ପକେଇ ସାରିଲାଣି ସବୁ, ଆଉ କିଛି ନାହିଁ।
ଏରା ସବୁ ଜାଗା ସେଥିରେ ପକେଇକି ଆଉ ଥରେ ସିଟି ଗୋଟେ ମାରେ।
ମୁଁ ଏତେ ପାଲା କରିପାରିବିନି।
ଆହୁରି ସିଟି ମରା ହବ, ତୁ କଣ ଭାବୁଛୁ କି?
ରାଜା ବର୍ତ୍ତମାନ ଖାଇକି ଗଲେ, ମୁଁ ଖାଉଛି, ଦେଖିବା ଟେଷ୍ଟ ଲାଗୁଛି କି ନାହିଁ। ବଢ଼ିଆ ଲାଗୁଛି ତ। ଟିକେ ପିତା ପିତା ଲାଗୁଛି। ମୁଁ ତାଙ୍କୁ କହୁଛି, ସେ ବସି ରିଲ୍ସ ଦେଖୁଛନ୍ତି।
ଦୁନିଆରେ ତମେ ମୋର ନୁହଁ, ଦୁନିଆରେ କେହି ବି କାହାର ନୁହଁ।
ଜୋରେ ଭୋକ ଲାଗିଲାଣି।
ଅଛି ବା କନ୍ଧମୂଳ ଖାଉନା, ଆମର ସେ ସୁଇଟ୍ ପଟାଟୋ।
ଯାଉଛି ସୁଇଟ୍ ପଟାଟୋ ବରା କରିବି।
ନାଇଁ, ତେଲ ଜିନିଷ ଆଗ।
ତମେ ତ ତେଲ ଉପରେ କିଛି ଭାଷଣ ମାରନି, ଠିକ ହବ।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ସୁଇଟ୍ ପଟାଟୋରେ ବରା କରିବି। ଆପଣମାନେ କିଏ ଖାଇଛନ୍ତି କି ବରା ସୁଇଟ୍ ପଟାଟୋରେ?
ନା।
କହିବେ କମେଣ୍ଟରେ।
ନା।
ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଖାଇବି, ସତ କହୁଛି। ତାପରେ ଆଚ୍ଛା, ତମେ ଖାଇଛ ସୁଇଟ୍ ପଟାଟୋରେ ବରା?
ନା, ମୁଁ ଜିଲାପି ଖାଇଛି।
ସୁଇଟ୍ ପଟାଟୋ ଜିଲାପି ଖାଇଛ? ମୁଁ ଟିକେ ଅଧିକ ପବନ ମାରିବି, ସେ ଆହୁରି ପବନ ମାରିବ, ପୁରା ଶୀତ କରିଦେବେ।
ତୁ ଏକ ନମ୍ବର ତାହେଲେ ପବନଟା।
ଆଉ କ'ଣ? ପିଆଜ, ଧନିଆ ପତ୍ର ଆଉ ସୁଇଟ୍ ପଟାଟୋ, ଆଉ ଏଠି ଅଛି ସୁଜି। ତାପରେ ଏଇଟା ହେଲା କର୍ଣ୍ଣଫ୍ଲୋର୍, ଏଇଟା ହେଉଛି ରାଇସ୍ ଫ୍ଲୋର୍, ଆଉ ସ୍ୱାଦ ହିସାବରେ ଲୁଣ ଦେଇକି ସବୁ ଯାକ ପୁରା ଚକୁଡ଼ିବା। ଅଳ୍ପ ପାଣି ଦେଇକି ଚକୁଡ଼ିବା, ବେଶୀ ନାହିଁ। ଚକୁଡ଼ି ସାରିଲା ପରେ ଦେଖାଉଛି। କନ୍ଦମୂଳ ମାତ୍ର ନାଁକୁ ଯେ କନ୍ଦମୂଳ ବରା। ବାହାଘର ସେ ତ ମିଳନ ଦୁଇଟି ମନର। ଦେଖ କେମିତି ଦେଖାଯାଉଛି। ଏଠି ହଳଦୀ ପକେଇବା, ମନେ ନାହିଁ ହଳଦୀ ପକେଇବାକୁ। ରାଜା, ରାଜା, ଟିକେ ଅଦା ରସୁଣ ପେଷ୍ଟ। ହଉ ହଉ, ଦିଅ ସେଇଠୁ।
ଭାଇ, ଏରା ପକା ନା, ସ୍ମେଲ ଇଏ ଖରାପ କରିଦବ।
କ'ଣ ଖରାପ ହେଇଯିବ?
ଅଦା ଟିକେ ଚୁନ ଚୁନ କରି କାଟି।
ନା, ଦଉନା।
ନାଇଁ।
ଦିଅ।
ଖରାପ କରିଦବ।
କିଛି ଖରାପ ହବନି। ଦେଖ, ସେମିତି ହିଁ ରହିବ, ପାଣି ରହିବ।
ତାୱା ବି ଗରମ କରିସାରିଲାଣି। ଏବେ ଯେମିତି ବରା ହୁଏ, ଛୋଟ ଛୋଟ ଟାଇପ୍ର ନେଇକି କରିବା। ୱାଓ, ଇଏ ଜମା କାହାକୁ କାହା ସାଙ୍ଗେ ଲାଗୁନି, ପୁରା ଅଲଗା ଅଲଗା ହେଇକି ରହୁଛି। ଦେଖ, ମୁଁ ଆକୁ ଏମିତି କରିବି ତ କାହାକୁ କାହା ସାଙ୍ଗେ ବି ଲାଗୁନି। ତ ବର୍ତ୍ତମାନ ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ବର୍ତ୍ତମାନ ଓଲଟେଇବା।
ଓକେ।
କିଏ ଗୋଟେ ପାଳି ଧରୁଛି ପଛପଟେ। ହେଁ, ଆମେ ଦବୁନି।
ଆମେ ମାଗୁନୁ।
ଆଉ କାଇଁ ପାଳି ଧରୁଛ?
ପାଳି ଧରୁନୁ।
ଆଉ? ହେଁ?
I don't like this food.
ଆଉ ହୋ ହୋ, ଆଚ୍ଛା। ତ ଦେଖନ୍ତୁ, ବର୍ତ୍ତମାନ ଆମର ବରା ରେଡ଼ି। ଆକୁ ଟିକେ ନିଗାଡ଼ିକି ତେଲ ରଖିବ, ନହେଲେ ତେଲ ଗୁଡ଼ା ପୁରା ରହିବ ସେଇଥିରେ। ତ ଇଏ ତ ବର୍ତ୍ତମାନ ରହିଗଲା ଗୋଟିଏ ଭାରି, ଆଉ ଏଠି ଏତେକ ଅଛି। ଏଇଟା କରିସାରିଲା ପରେ ଖାଇବା। ବର୍ତ୍ତମାନ ଦେଖନ୍ତୁ, ସେକେଣ୍ଡ ଭାରି ହେଇଗଲା। ଫାଷ୍ଟ ଭାରି ମୁଁ ଯେଉଁ କରିଥିଲି, ଏତେ ଟେଷ୍ଟ ଲାଗିଲା ଯେ ମୁଁ ସବୁ ଖାଇଦେଲି। ତାପରେ ଏଥିରେ ଟିକେ ପକାଇ ଦେଉଛି ବିଟ ଲୁଣ। ବିଟ ଲୁଣ ପକାଇ ଖାଇବେ, ବହୁତ ଟେଷ୍ଟ ଲାଗିବ, କାରଣ କନ୍ଦମୂଳଟା ଟିକେ ମିଠା ଲାଗୁଛି, ଜଷ୍ଟ ଟିକେ ମିଠା ଲାଗୁଛି, ବେଶୀ ନୁହଁ। ତାପରେ ଲୁଣଟା ପକାଇଦେଲେ ମସ୍ତ। ତ ବର୍ତ୍ତମାନ ଦେଖ, ମୁଁ ଖାଉଛି, ପୁରା ନରମ। କ'ଣ ଯେ?
ଖାଅ।
ମୁଁ କେମିତି ଖାଇବି ଯେ?
ଗରୁଡ଼ ମୋର ପାଟି ଚଲାଏ ହାଉ ହାଉ। ଖା।
ମୁଁ କେମିତି ଖାଇବି ଦେଖ।
ଏଇଟା ହଉଛି ଚ୍ୟାଲେଞ୍ଜ, ଗରମ ଗରମ ମାସ୍କ ପିନ୍ଧି ଖାଇବାର ମଜା।
ଗରମ ଗରମ।
ଦେଖି ଲିଜା, ଏଇଟା ଯଦି ଖାଇଦବ, ମୁଁ ତାକୁ ଆଜି 20 ଟଙ୍କା ଦେବି। ଦେଖ, ପୁରା ଯଦି ଖାଇଦବ ସାଙ୍ଗେ ସାଙ୍ଗେ।
ହୋ, ମୋ ଦରକାର ନାହିଁ।
1 ଟୁ 10 ଭିତରେ।
ମୋର 20 ଟଙ୍କା ଦରକାର ନାହିଁ। କଣ ଯେ? ହଁ, ଆଉ
ମୁଁ ଖାଇବିନି ଭାଇ, ମୋର ଲୋଭ ନାହିଁ ଖାଇବାରେ। କଣ ଲୋଭ ମୋର?
ହୁଁ, ବଢ଼ିଆ ଲାଗୁଛି। ତ ଆପଣମାନେ ଯଦି କନ୍ଦମୂଳ, ଛୋଟ ପିଲାଙ୍କୁ ପ୍ରାୟତଃ ଭଲ ଲାଗେନି କନ୍ଦମୂଳ ଖାଇବାକୁ, ଏମିତି ତାଙ୍କୁ ସବୁ ମିକ୍ସ କରି ଦେଇଦିଅନ୍ତୁ, ଦେବେ ଖାଇବାକୁ, ସେ ପୁରା ଏନ୍ଜୟ କରି ଖାଇବେ ପିଲାମାନେ। ସାଙ୍ଗମାନେ, ମୁଁ ବର୍ତ୍ତମାନ ଭିଡ଼ିଓଟାକୁ ଏଣ୍ଡିଙ୍ଗ କରୁଛି। ତ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିପାରିବେ, ଯାହା ଇଚ୍ଛା ତାହା କରିପାରିବେ। ଟାଟା, ସି you, ଦେଖା ହେବ କାଲି ମାନେ ନେକ୍ସଟ ଭିଡ଼ିଓରେ। ହଁ, ଆକୁ ନିଶ୍ଚୟ ଭାବେ କରିବେ, କେମିତି ଲାଗିଲା ମୋତେ କହିବେ।
ଗରୁଡ଼ ମୋର ପାଟ ଚଲା।
ଏମିତି କହୁଛ?
କଣ ହେଲା କି? କଣ ହେଲା କଣ?
କିଛି ନୁହଁ।
ତାହେଲେ।